ପାଣ୍ଡିଆନଙ୍କ ଭିଆର୍ଏସ୍ ପଛର ଗୁମର ଖୋଲିଲେ ଅପରାଜିତା। କହିଲେ, ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ବର୍ତ୍ତିବାକୁ ନେଇଛନ୍ତି ଭିଆର୍ଏସ୍। ରାଜନୀତିରେ କରିଛନ୍ତି ସଫ୍ଟ ଲ୍ୟାଣ୍ଡିଂ। ପୁରା ସିଷ୍ଟମକୁ ହାଇଜାକ୍ କରିଥିବାର କହି ବର୍ଷିଲେ। ସେପଟେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ପାଇଁ ନବୀନ ନିବାସରେ ଭିଡ଼। ଲିଙ୍ଗରାଜଙ୍କର ସେବା ନୀତି ବିଭ୍ରାଟ ପ୍ରସଙ୍ଗ, ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଦେବୋତ୍ତର କମିଶନରଙ୍କୁ ଦେଲେ ଇସ୍ତଫା ପତ୍ର। ଆଜିଠାରୁ ନିଜ ହିସାବରେ ମହାପ୍ରଭୁଙ୍କୁ ଯୋଗାଇଦେବେ ସେବା। ଖୋର୍ଦ୍ଧାରେ କଂଗ୍ରେସର ବିଶାଳ ପରିବର୍ତ୍ତନ ସମାବେଶ। ଜନବିରୋଧୀ କହି ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର। ସାମିଲ ହେଲେ କଂଗ୍ରେସର ବହୁ ବରିଷ୍ଠ ନେତା। ପୂର୍ବରୁ ପୁରୀରେ ବି ବଡ଼ ଧରଣର ରାଲି କରିଥିଲା କଂଗ୍ରେସ। ଓଲିଉଡ ବିବାଦର ସମାଧାନ ପାଇଁ ମନୋଜ ମିଶ୍ର ଓ ଅରିନ୍ଦମଙ୍କୁ ଅନୁରୋଧ କଲେ ବାବୁଶାନ। କହିଲେ, ସୋସିଆଲ ମିଡିଆରେ ଯାହା ଦେଖିଲି ଖରାପ ଲାଗିଲା, କଥା ଆଗକୁ ନ ବଢ଼ାଇ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରନ୍ତୁ। 2024 ନିର୍ବାଚନ କସରତ। ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହେଲା ପ୍ରକ୍ରିୟା। ଡିସେମ୍ବର 9 ଯାଏଁ କରିହେବ ଆବେଦନ। 2024 ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିବେ ହୋଇପାରିବେ ଭୋଟର। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ସୀମାବର୍ତ୍ତୀ ଧୂଳିପଦର ଗାଁରେ ମେଡିକାଲ କ୍ୟାମ୍ପ କରି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଆନ୍ଧ୍ର ଟିମ୍। ସାମିଲ ଥିଲେ ପଡ଼ୋଶୀ ରାଜ୍ୟର ଏସ୍ଟି କମିଶନ ଅଧ୍ୟକ୍ଷ। ହେଲେ ଓଡ଼ିଶା ପ୍ରଶାସନ ନିକଟରେ ଖବର ନାହିଁ। ଏବଂ ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଲେ, ଭୁଲି ପାରିବିନି ଏ ଜଗନ୍ନାଥ ମାଟିର ଅଭିଜ୍ଞତା। ବିମାନ ବନ୍ଦରରେ ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର ଓ ଅପରାଜିତା। ସେପଟେ ଦାୟିତ୍ୱ ନେବା ପୂର୍ବରୁ ଦଳ ଛାଡ଼ିବାକୁ ନେଇ ନୂଆ ରାଜ୍ୟପାଳଙ୍କର ଭାବବିହ୍ୱଳ ପୋଷ୍ଟ। ଦିଲ୍ଲୀରେ ପୁଣି ଏକ hit and run case. Connaught ପ୍ଲେସ୍ରେ ଦିଲ୍ଲୀ ପୋଲିସ କନଷ୍ଟେବଳଙ୍କୁ ଧକ୍କା ଦେଇ ଛୁ ମାରିଲା କାର୍। 24 ତାରିଖ ମଧ୍ୟରାତ୍ରି ଦୃଶ୍ୟ ସିସିଟିଭିରେ କଏଦ। ଚେକପୋଷ୍ଟରେ ଡ୍ୟୁଟିରେ ଥିବାବେଳେ ଧକ୍କା ଦେଇଥିଲା କାର୍।